କହିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ନୂଆ ନୂଆ ଆସିଥିବେ ଯଦି। ଆମର କୁରୁବିଶର ସବୁ ଛୁଆ, ସବୁ ଷ୍ଟାଫ୍ ଆମ ରୁମ୍ରେ ଅଛନ୍ତି। ଆଉ ଏଇଟା ଆମର ଚାଲୁଛି। ଆଉ ସବୁ ଛୁଆ ଅଧେ ସବୁ ଘରକୁ ପଳେଇଛନ୍ତି। ଆଉ ଜାବା ମାଷ୍ଟର କ'ଣ କହିବେ କଥା ହୁଅ।
Welcome back to my
Hello guys, welcome back to my new video. ଏବେ ଜଷ୍ଟ ମୁଁ 12ଟା 50ରେ ଉଠିକି ଆଇଲି, ତାପରେ ବ୍ରସ୍ କଲି, ତାପରେ ଗାଧେଇଲି, ତାପରେ ମୁଁ ଡ୍ରେସ୍ ପିନ୍ଧିକି ବାହାରିଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି। 1:14 ହେଇଗଲାଣି, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ରୁ ବି ଅଧିକା ହେଇଗଲାଣି। ତ ମାଲିକ ବି ଢେର ଥର ଫୋନ୍ ମାରିଲାଣି। ଜଷ୍ଟ ଆମେ ବାହାରି ଗଲେ, କାହିଁକିନା ସ୍କୁଟି ଥିଲା, ସ୍କୁଟି ଗୋଟେ ମାଲିକ ତା ବାପା ନେଉଛନ୍ତି। ଆଉ ଏବେ ଜଷ୍ଟ ଆମେ ବାହାରିକି ଯାଉଛେ। ମୋ ପଛରେ ଆଉ ଜଣେ ଆଉଛି, ସିଏ କାଳିଆଟା, ସିଏ ବି ସେ ଡ୍ୟୁଟି ଯାଉଛି, କିନ୍ତୁ ମୁଁ ଜଷ୍ଟ ତା ଆଗରେ ଟିକେ ଯାଉଛି, କାରଣ ମୁଁ ଜଲ୍ଦି ଯିବା ପାଇଁ ଯାଉଛି, ବହୁତ ଲେଟ୍ ହେଇଗଲାଣି। ଆଉ ଆଜିର ଭିଡ଼ିଓ କ'ଣ ହେଉଛି କି ଆପଣମାନେ ତ ଜାଣିଥିବେ, ମୁଁ ମୋ ଲାଇଫଷ୍ଟାଇଲ୍ ପାଇଁ ସବୁ ଭିଡ଼ିଓ କରୁଛି, ଏମିତିକା ଡେଲି ଅପଲୋଡ଼ କରୁଥିବି। ଯଦି ବି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦେବେ। ଯଦି ବି କରିନାହାନ୍ତି, ଜଲ୍ଦିର ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କହିଦେବି କି ମୁଁ ଗୋଟେ ଦେଖିଛି କ'ଣ କନି, ଆମର ମାଇକ୍ ଗୋଟେ ଦେଖିଛି, ଯାହା ପାଇଁ ମୋ ଭଏସ୍ଟା ଟିକେ କ୍ଲିୟର୍ ଆସୁଥିଲାନି। ଗୋଟେ ମାଇକ୍ ଦେଖିଛି ଏଇଠି ଦେବା ପାଇଁ, ତ ସେଇଟା ଭାବୁଛି ଦେଇଦେବି। କେତେ 200 କେତେ ପଡ଼ୁଛି ସେ ମାଇକ୍ଟା, ଦେଖିବା, ଅର୍ଡ଼ର ତ କରିଦେବି ଭାବୁଛି। କିନ୍ତୁ ଆପଣମାନେ ଜାଣିଥିବେନି, ମୁଁ ଯେତେବେଳେ ଗୋଟେ ଛୋଟିଆ ଜିନିଷ ବି ଗୋଟେ ମଗେଇବା ପାଇଁ ଚେଷ୍ଟା କରେ, ମୁଁ ବହୁତ ଥର ଭାବେ। ତ ଭାଇମାନେ, ଏବେ ପୁରା ପ୍ରବଳ ଖରା କରୁଛି, ପୁରା ମାନେ ପ୍ରବଳ ଖରା, କାହିଁକିନା ଏବେ ଟାଇମ୍ ଅଛି 1:14, ହାଇଦ୍ରାବାଦରେ 1:14। ମୁହଁଟା ପୁରା ପୋଡ଼ି ପକଉଛି। ଜଷ୍ଟ ମୁଁ ଗାଧେଇକି ଆଇଥିଲି, ଫିର୍ ବି ମୁହଁଟା ପୁରା ପୋଡ଼ି ପକଉଛି। ଆଉ ଏଇପଟେ ସବୁ ରାସ୍ତା ସାଇଡ଼୍ରେ ଆମର ସବୁ ଅଛି, ଠେଲା ଫେଲା ଅଛି, ଆଉ କିଏ ଆଇସ୍କ୍ରିମ୍ ବିକୁଛି, କିଏ ସୋଡ଼ା ବିକୁଛି, କିଏ ଚାଇନିଜ୍ ଆଇଟମ୍ ବିକୁଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇଦେବି, ଚାଇନିଜ୍ ଆଇଟମ୍ ବିକୁଛି, ଗୋଟେ ପାଣି ଦୋକାନ ଖୋଲା ହେଇଛି ସାଇଡ଼୍ର। ତ ଆପଣମାନଙ୍କୁ କହିଦେବି, ଆପଣ ତ କେବେ ବିରିୟାନୀ, ମାନେ ବିରିୟାନୀ ହାଇଦ୍ରାବାଦରେ ଖାଇଥିବେନି। ଯଦି ବି ଖାଇଥିବେ, ଯଦି ହାଇଦ୍ରାବାଦରେ ଥିବେ, ଯଦି ବି ଖାଇଥିବେ ମାନେ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ଠିଆ ହେଇଛି 110 ଟଙ୍କା ଲେଖା ବିରିୟାନୀ, 110 ଟଙ୍କା ବିରିୟାନୀ। ଆଉ ଆଗକୁ ଗୋଟେ ଅଛି, ସେଇଟା ସିଏ ଦେଉଛି କେତେ, 89 ଟଙ୍କା ବିରିୟାନୀ। ହେଇ ସାମ୍ନାରେ ଆପଣଙ୍କର ଦେଖୁଛି 89 ଟଙ୍କାର ବିରିୟାନୀ, 89 ଟଙ୍କା ବିରିୟାନୀ। ଆଉ ଗୋଟେ କହିଦେଉଛି କମନ୍ ଚିଜ୍, ୟାଙ୍କର ସବୁ ଯେତିକି ହାଇଦ୍ରାବାଦର ସବୁ ବିଜନେସ୍ ଉପରେ କଥାବାର୍ତ୍ତା। ଆଉ ସିଏ ଛୋଟ ମୋଟିଆ ନାହିଁ, କିଏ ଗୋଟେ ପାଖରେ ଗୋଟେ BMW ଆସି ଠିଆ ହେଇଥିଲା, କେଇଟା 1 କୋଟି 94 ଲକ୍ଷ ଟଙ୍କା। ମୁଁ ତାକୁ ମାରି ଦେଖିଥିଲି, 1 କୋଟି 94 ଲକ୍ଷ ଟଙ୍କା। ଏଇଟା କଥା କହୁଛି। ଏଇ ଛୁଆଟାର ବିରିୟାନୀ ସେ ନିଜେ ବନେଇକି ଆଣନ୍ତି, ବନେଇକି ଆଣିକି 89 ଟଙ୍କା ବିକ୍ରି କରନ୍ତି। ଆଉ ମାନେ ଏପଟର ବିରିୟାନୀ ଯେଉଁଟା ଫେମସ୍, ସେଇଟା ହେଲା ମେହଫିଲ୍। ମୁଁ ଆପଣଙ୍କୁ ଥରେ ମେହଫିଲ୍ଟା ଦେଖେଇଦେବି। ସେଇଟା NH ସାଇଡ଼୍ର, ଆଉ ବହୁତ ଦୂର ଅଛି। ସେଇଟା ଯାଇତେ ଗଲେ ପାଖାପାଖି କେତେ 10 7-8 କିଲୋମିଟର ପଡ଼ିଯିବ। NH ପାଖକୁ ଯାଇକି ମେହଫିଲ୍ ଦେଖିବା ପାଇଁ 7-8 କିଲୋମିଟର ପଡ଼ିଯିବ। ତ ମୁଁ କେଇଦିନ ଯାଇକି ଆପଣମାନଙ୍କୁ ଦେଖେଇଦେବି ମେହଫିଲ୍ ବିରିୟାନୀ କେମିତି ହେଉଛି। ଆଉ ଇଏ ପାଖରେ ସବୁ ହସ୍ପିଟାଲ ଅଛି। ଆଉ ହାତଟା ବହୁତ ଜୋରସେ ବିନ୍ଧୁଛି। ମୁଁ ଭାବୁଛି ଗୋଟେ ଟ୍ରାଇପଡ଼ ନେମି ବୋଲି, ସେଇଟା ଯେଉଁ ଧରିକି ସବୁ ଭିଡ଼ିଓ ବନେଇବା ପାଇଁ, ଯେଉଁଟା ଧରିକି ସବୁ ଭିଡ଼ିଓ ବନାନ୍ତି, ସେଇଟା ଭାବୁଛି ନେମି ବୋଲି, କିନ୍ତୁ ଟିକେ ଅଧିକା ପଇସା ପଡ଼ିଯାଉଛି। ତ ଏବେ ମୁଁ ରାସ୍ତା ଉପରେ, ରାସ୍ତା ପାଖର ଗାଡ଼ି ଗୋଟେ ସାଇଡ଼୍ରେ କଟ୍ କରିଗଲା। ଇଏ ସବୁ କମନ୍, ଇଏ ସବୁ ହାଇଦ୍ରାବାଦ, ଇଏ ସବୁ କମନ୍। ଦେଖୁଛନ୍ତି ଏଇ ଯେଉଁ ବିଲ୍ଡିଂଟା ଯେଉଁ ଦେଖାଯାଉଛି, ଏଇ ଯେଉଁ ବିଲ୍ଡିଂଟା ଆପଣଙ୍କୁ ଦେଖେଇଲି, ଏ ବିଲ୍ଡିଂଟା ଥିଲା କେତେବେଳେ? ମୁଁ ଯେତେବେଳେ 2023 ମସିହାରେ ଆସିଥିଲି, 2023 ମସିହାରେ ଆସିଥିଲି, ଜଷ୍ଟ ବିଲ୍ଡିଂଟା ତିଆରି ହେଉଥିଲା, ପିଲର ପଡ଼ୁଥିଲା। ଏବେ ଆସିକି ଦେଖିଲା ବେଳକୁ ବିଲ୍ଡିଂ ଲୋକ ଭଡ଼ାରେ ରହିଲେଣି, କିନ୍ତୁ ଆମେ ଘର କରିପାରୁନେ। ସେ ବିଲ୍ଡିଂ କରିକି ତାକୁ ଭଡ଼ା ନେଇକି ସେ ଦେଖିବ। ଯେତେବେଳେ ଏଟା ବି କିଛି ଥିଲାନି। ଏଇ ଯେଉଁ ଛୋଟ ବିଲ୍ଡିଂ ଦେଖାଯାଉଛି ନା, ସରି, ଏଇ ଯେଉଁ ବିଲ୍ଡିଂଟା ଦେଖାଉନି ନା, ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏ ବିଲ୍ଡିଂଟା ବି ଥିଲାନି। ଏଠି କିସ ଥିଲା ନା, ଏଠି ଟ୍ରକ୍ ସବୁ ରଖାହେଉଥିଲା, ପାର୍କିଂ ପ୍ଲେସ୍ ଭଳିଆ ଥିଲା, ପାର୍କିଂ ପ୍ଲେସ୍ ଭଳିଆ ଥିଲା। ଆଉ ଏବେ ଦେଖିଲା ବେଳକୁ ଘର ଠିଆ ହେଇଯାଇଛି, କେତେ ପିଲର ଫିଲର ପକେଇ ଦେଇକି ବାସ୍। ୟାଙ୍କର ଏପଟର ଗୋଟେ କମନ୍ କଥା ହେଲା, ତାଙ୍କର ସେଠି ପିଲର ପକେଇ ଦେଇକି ତାପରେ ଯାଇ ପିଲର ପକେଇ ଦେଇକି ଛାତ ପକେଇଦେବେ, ଛାତ ପକେଇ ସାରିଲା ପରେ ଇଟା ଯୋଡ଼ା କରିବେ। ୟାଙ୍କର ଏଇପଟର କମନ୍। ଏଇଟା ଗାର୍ଲସ ହଷ୍ଟେଲଟା, ବହୁତ ବହୁତ ତାଲା ବିଲ୍ଡିଂ, 1, 2, 3, 4, ଚାରି ତାଲା ବିଲ୍ଡିଂ। ତଳେ ଗ୍ରାଉଣ୍ଡ ଫ୍ଲୋର୍ ଅଛି, ତଳେ ଛାତ ଅଛି, ଉପର ଛାତ ଅଛି।
ଏଇଟା ଗାର୍ଲସ ହଷ୍ଟେଲଟା। ତାପରେ ଏଇ ଯେଉଁ ଏନ୍ଏଚ୍ଟା ଦେଖ, ଏଇଟା ହେଲା ଏନ୍ଏଚ୍ଟା। ଏନ୍ଏଚ୍ ଏପଟକୁ ଯିବା, ଆମ କୁର୍ଗି ସେପଟେ ଦେଖାଉଛି। ଜଷ୍ଟ ଯାଇସାରିଲା ପରେ ଆପଣମାନଙ୍କ ଭିଡ଼ିଓରେ ଦେଖାଉଛି ଯଦି। ହଁ, ଦେଖୁଛି ଭିତରେ ଯାଇକି। ମାଲିକ ଅଛି, ମାଲିକ ଅଛି। ତାର ପଡ଼ିଛି ଲ୍ୟାପଟପ୍ ସବୁ ପଡ଼ିଛି। ତ ଆସିକି ହବ୍ ଭିତରୁ ପହଞ୍ଚିଗଲା। ଚିକେନ ଆଇଟମ୍ ସବୁ କରାଯାଏ। ସେଠି ବେଧ ହେଉଛି, ବୁଝୁଛ? ଆଉ ମୁହଁଟା ବି କେମିତି ଦେଖାଯାଉଛି ଦେଖୁନି। ମୁହଁଟା ବି ଯେମିତି ଶୋଇକି ଉଠିକି ଆସିଛି ଏখানে, ଯେମିତି ଶୋଇକି ଉଠିକି ଆସିଛି। ଜଷ୍ଟ ମୁଁ ମାନେ ଆପଣମାନଙ୍କୁ କହିଦେବି କି ଆମେ ଶୋଉଛେ 4ଟା ବେଳେ, ଶୋଉଛେ 4ଟା, 4:30 ହେଇଯାଉଛି। ଆମ ଡ୍ୟୁଟି ସରୁଛି। କାଲି ସରିଥିଲା 1:30 ବେଳେ ଡ୍ୟୁଟି ସରିଥିଲା। ଜଷ୍ଟ 4ଟା ଖଣ୍ଡ ଟାଇମ୍ରେ ଆମେ ଗେମ୍ ଟିକେ ଖେଳୁଛୁ, ଆଉ ଗେମ୍ ଖେଳୁଛୁ, ଟିକେ ରିଲ୍ସ ଦେଖୁଛୁ। ରିଲ୍ସ ଦେଖି ସାରିକି ଶୋଇ ପଡ଼ୁଛୁ। ଆଉ ସେଇ ଦୃଶ୍ୟରୁ ଟିକେ ଅଧିକା ଟାଇମ୍ ହେଇଯାଉଛି, 4ଟା ହେଇଯାଉଛି, 4:30 ହେଇଯାଉଛି, ହେଇଯାଉଛି। ଶୋଇ ସାରିଲା ପରେ ପୁଣି 12ଟା ବେଳେ ଆସୁଛେ। 12ଟା ବେଳେ, ଆଜି ଲେଟ୍ ହେଇଗଲା, 1 ହେଇଗଲା। ଜଷ୍ଟ 12ଟା ବେଳେ ଆସୁଛେ। 12ଟା ବେଳେ ଆସି ସାରିଲା ପରେ ଏଠି କାମ, 12ଟା ବେଳଠୁ ବାହାରିଲା ବେଳକୁ ଏଠି 12:30 ହେଇଯାଉଛି। ଜଷ୍ଟ କାମ ଷ୍ଟାର୍ଟ କରିଦେଉଛି। ଚିକେନ ଫିକେନ ଧୁଆ ଧୁଇ ରେଣ୍ଟ ସବୁ କିଛି କରିଦେଉଛି। ଧୋଇ ସାରିଲା ପରେ ତାକୁ ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଯିଏ ଗୋଳଉଥିଲା ସିଏ ଏବେ ଘରକୁ ପଳେଇଛି, ତ ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଠି ସବୁ ଆଇଟମ୍ ଆମର କାଟି ସାରିକି, କୁଣ୍ଟାପୁର ପାଇଁ କାଟି ସାରିକି ମୁଁ ନେଇକି ଯାଉଛି ଗାଡ଼ିର। ଗାଡ଼ି ବୁକିଂ କରିଦେଉଛି, ବାସ୍ ନେଇକି ଯାଉଛି। ନେଇକି ଯାଇ ସାରିଲା ପରେ ସେଠି ତ ଆପଣଙ୍କୁ ଦେଖେଇଦେବି ସବୁ ଭିଡ଼ିଓ। ବାସ୍ କାମ ଚାଲୁଛି ଆଉ ଏଇଟା ଆମର ଜୀବନଟା ଯାଉଛି। ଠିଆ ହେଇଛି, ଠିଆ ହେଇଛି। କେବିନ୍ କହିଥିଲି, କେବିନ୍ ଯାଇଥିଲି ନଗର, କେପେନ୍ ଯାଇଥିଲେ। ଆପଣମାନେ ଦେଖିପାରୁଥିବେ କେପେନ୍ ଯାଇଥିଲେ। ଏଠି ସବୁ ଜିନିଷପତ୍ର ମିଳେ, ମାନେ ଯାହା ବି ଆପଣମାନେ ଖୋଜିବେ ସବୁ କିଛି ମିଳିଯିବ। ପରିବା କତରୁ ନେଇକି, ଜିନିଷ କତରୁ ନେଇକି, ବିସ୍କୁଟ୍ କତରୁ ନେଇକି ସବୁ କିଛି ମିଳିଯିବ ଆପଣମାନଙ୍କୁ। ଯଦି ବି ଆପଣମାନେ ହାଇଦ୍ରାବାଦରେ କେବେ ଆସିଯାଆନ୍ତି, ଆସନ୍ତୁ ଏବଂ ଦେଖନ୍ତୁ। ଏବେ ଆମେ କେପେନ୍ ଯାଇଥିଲେ କ'ଣ ପାଇଁ, ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥିବ। କାହିଁକିନା କେପେନ୍ ଆମେ ଯାଇଥିଲେ ଦୋକାନର କିଛି ଜିନିଷପତ୍ର, ଯେଉଁଟା ପୋଲାଉ ବନା ହେଉଛି, ରାଇସ୍ ପୋଲାଉ, ତା ପାଇଁ ଦରକାର ଧନିଆ ପତ୍ର ଆଉ ଦହି ଦରକାର ଆଉ ଘିଅ ଫିଅ ଦରକାର ତାକୁ। ତା ପାଇଁ ସେଇଟା କିଣିତେ ଆଣିଥିଲେ। ଆଉ ପୁଦିନା ପେଷ୍ଟ କରିବା ପାଇଁ, ଆମ ଚିକେନର ପୁଦିନା ପେଷ୍ଟ କରିବା ପାଇଁ ପୁଦିନା ଯାଇଥିଲେ। ଆଉ ଇଏ ଆମ ସାଙ୍ଗ ଯାଇଥିଲା। ତ ଏବେ ଆମେ ଯାଉଛେ କେଠି? କୁର୍ଗିଲ ଯାଉଛେ। ଆଜି ବେଶୀ କିଛି ଗୁଳାଗୁଳି ନାହିଁ, ଯାହା ଟିକେ ବଞ୍ଚିଗଲି ମୁଁ ଟିକେ, କାହିଁକିନା ଅଧିକ ହାତଟା ଗୁଳେଇ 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 ବହୁତ କଷ୍ଟ ହେଉଥିଲା। ଏବେ ଟିକେ ବଞ୍ଚି ହେଇଛି। ଆପଣ ଦେଖିପାରୁଥିବେ, ଇଏ ସବୁ ମାନେ ଇଏ ସବୁ ଆମେ ଆସିକି ଯାଇସାରିଛୁ ଚାରିଆଡ଼େ। ଆଉ ଏ ପାଖରେ ସବୁ ଏପଟେ ଗଳି ଅଛି, ଏଇଟା ଆମ ଘୋଡ଼ାଗାଦି ଗଳି। ଏପଟେ ବହୁତ ଜାଗା ଅଛି, ଆମେ ସବୁ ଯାଇଛେ। ମାନେ ହାଇଦ୍ରାବାଦରେ କହିତେ ମାନେ ମୁଣ୍ଡା ମୁଣ୍ଡି ଯେଇଠି ସେଟା ଆମର ଘର ପାଖରେ, ଯେଇଠି ଗାଁ ଭିତରେ ଏଠି ସେଠି ଏଠି ସେଠି ଯାଇ ଯାଇ ଛାଡ଼ି ଦେଇଛେ। ଏଇପଟରେ ସବୁ ଆମେ ପରିବା ମାର୍କେଟ ସବୁ ଅଛି, ପରିବା ଗୁଡ଼ା ସବୁ ଏଇପଟେ ସବୁ ପରିବା। ଏଇପଟରେ ଆମେ ପରିବା ସବୁ କିଣାକିଣି କରୁ। ଆଉ ପାଖରେ ଦୋକାନଟା କେପେନ୍ ଥିଲା। ଖରାଟା ବି ପ୍ରବଳ କରୁଛି, ଖରାଟା ଚାହିଁ ହେବନି, ଖରାଟା ବି ପ୍ରବଳ କରୁଛି। ମୋର ଖରାଟା ପ୍ରବଳ କରୁଛି, ତ ଅସୁବିଧା ହେଲା। ଟିକେ ଦୋକାନ ଆଗରେ ଠିଆ କରିଦେଇଛି। ଦୋକାନ ଖୋଲା ହେଇନି, କିନ୍ତୁ ଦୋକାନ ଆଗରେ ଠିଆ କରିଦେଇଛି, ଶୋଇଛି ଲୋକଟା। ଏବେ ଧନିଆ ପତ୍ର ଆସିଛି, ଏବେ କାଟା ହବ, କାଟାକୁଟି ହବ। ଧନିଆ ପତ୍ର ସବୁ କିଛି ପକା ପକି ଯିବ, ଟିକେ ମଜା ମସ୍ତି ହବ। ଆଉ ଆମର ଚିକେନ ଆପଣ ଦେଖିଛନ୍ତି, ଫ୍ରିଜ୍ ଅଛି, ଫ୍ରିଜ୍ ଟିକେ ଖୋଲିଦେବା। ଏଇ ଦେଖ, ମାଲ ପୁରା ଭର୍ତ୍ତି ହେଇକି ଅଛି, 2 କିଲୋ ପାଖାପାଖି ଅଛି। ଆମର ଚିକେନଟା ହବ, ବହୁତ ଦିନ ହେଲା ହେଇନାହିଁ, ଆଉ ଚିକେନଟା ହବ। ଏପଟ କ'ଣ, ଏପଟର ବେଶୀ ଅଷ୍ଟ୍ରେଲିଆ ମିଳିବନି। ଆମର ତ ଏଠି ଓଡ଼ିଶା ଭିତରେ ଅଷ୍ଟ୍ରେଲିଆ ଅଛି, କିନ୍ତୁ ଏପଟର ଅଷ୍ଟ୍ରେଲିଆ ବେଶୀ ମିଳିବନି, ସବୁ ବ୍ରଏଲର ନହେଲେ ଦେଶୀ। ଆପଣମାନଙ୍କୁ କହିଦେବି, ଯେଉଁ କଣ୍ଟେନରଟା ଅଛି ମୋ ପାଖରେ, ଯେଉଁ କଣ୍ଟେନରଟା ଅଛି ସେଠି ମୁଁ କାମ କରୁଛି, ଖରା କଡ଼ି ପୁରା ପ୍ରବଳ ପାଚି ହେଉଛି, ଗରମରେ ପୁରା ପାଚି ହେଉଛି। ନା କୁଲର କାମ ଦେଉଛି ନା ଫ୍ୟାନ୍ କାମ ଦେଉଛି। ତ ଫାଇନାଲି ଏବେ ଆମେ ଆସିଗଲେ ଅଟୋରେ। ଅଟୋରେ ଯେରକମ ଆବାଜ ହେଉଥିଲା, ଜେନେରେଟର ଯେରକମ ଧକ୍ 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 ଏର ଆବାଜ ହେଉଥିଲା। ଏବେ ଆସିସାରିଲେ, ଆସିସାରିକି ଏଠି କାମ ଷ୍ଟାର୍ଟ ହେବ। ଲୋକ ବାକ ବି ଢେର ବଇଛନ୍ତି, ଲୋକ ବାକ ବି ଢେର ସବୁ ବଇଛନ୍ତି, ଦେଖାଉଥିବନି କାହିଁକିନା କ୍ୟାମେରା ମୋର ଟିକେ ଲୋ କ୍ୱାଲିଟିର, ସେଥିପାଇଁ। ଆଉ ଏଠି ସବୁ ଲୋକ ବଇଛନ୍ତି। ଏখানে କାମ ଷ୍ଟାର୍ଟ ହେବ, କାମ ବହୁତ ଅଛି, କାହିଁକିନା ଟେବୁଲ୍ ପାସ୍ ଉଠା ହେଲା। ଏ ଯେଉଁ ସବୁ ଗ୍ଲାସ୍ ଅଛି, ଗ୍ଲାସ୍ ଗୁଡ଼ା ସବୁ ପୋଛାଯିବ, ଧୁବଲା ଧୁବଲା ଦେଖାଯାଉଛି।
କ'ଣ କହିବେ? ଲାଇକ୍, ସେୟାର, କମେଣ୍ଟ କରିଦେବେ ନୂଆ ନୂଆ ଆସିଥିବେ ଯଦି। ଆମର କୁରୁବିଶର ସବୁ ଛୁଆ, ସବୁ ଷ୍ଟାଫ୍ ଆମ ରୁମ୍ରେ ଅଛନ୍ତି। ଆଉ ଏଇଟା ଆମର ଚାଲୁଛି। ଆଉ ସବୁ ଛୁଆ ଅଧେ ସବୁ ଘରକୁ ପଳେଇଛନ୍ତି। ଆଉ ଜାଭା ମାଷ୍ଟର କ'ଣ କହିବେ, କଥା ହୁଅ।
Welcome back to my ନା। ଏବେ ଆମେ ବସିଛେ, କିଛି ଟେନସନ୍ ନାହିଁ, କିଛି ନାହିଁ, ଅର୍ଡ଼ର ଫର୍ଡ଼ର କିଛି ନାହିଁ, ସବୁ ପଡ଼ିଛି, ଲୋକ ବାକ ସବୁ ଖାଉଛନ୍ତି।
ଦେଖିପାରୁଥିବେ, 360 ଡିଗ୍ରୀ ଆମେ ଟିକେ ଘୁରି ଦେଉଛେ। କିଛି ଲୋକ ବାକ ଆମର ମାନେ କଷ୍ଟମର କେହି ନାହାନ୍ତି, ଏସବୁ ଖାଲି ପଡ଼ୁଛି। ଟଙ୍କା ହେଇଛି 3000 ଟଙ୍କା ବେପାର କିଛି। ଏଠି ଲାଇଟିଂ ଦରକାର ଥିଲା, ଲାଇଟିଂ ଭିତରୁ ଆସିଗଲି। ତ ଆପଣମାନଙ୍କୁ କହିବି, ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ନେକ୍ସଟ ଭିଡ଼ିଓ ମୋର ଆସୁଥିବ। ଆମେ ଯାଉଛେ ଅଟୋର। ଏବେ ଦୋକାନ ବନ୍ଦ ହେଇଗଲା, ଅଟୋର ଏବେ ଯାଉଛେ। NH ପାଖରେ ପହଞ୍ଚିଲେ, ଓଭର ବ୍ରିଜ୍ ପାଖରେ, NH ପାଖରେ ପହଞ୍ଚିଲେ। ଆମେ 2 ଜଣ ଅଛେ। ଆଉ ଯାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଅନ୍ଧାରେ ଦେଖାଉଛି, ଭାଇ ପାଖରେ ଦେଖାଉଛି, ଗାଡ଼ି ବି ଆସୁନାହାନ୍ତି। ଆଉ ଏବେ ମୁଁ ଯାଉଛି, ଆମ ରୁମ୍ରୁ କ'ଣ ଚିକେନ ଭାତ ହେଉଛି। ଆଉ ଆମେ ଯାଉଛେ ଅଟୋର। ଏବେ ଦୋକାନ ବନ୍ଦ ହେଇଗଲା, ଅଟୋର ଏବେ ଯାଉଛେ। NH ପାଖରେ ପହଞ୍ଚିଲେ, ଓଭର ବ୍ରିଜ୍ ପାଖରେ, NH ପାଖରେ ପହଞ୍ଚିଲେ। ଆମେ 2 ଜଣ ଅଛେ। ଆଉ ଯାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଅନ୍ଧାରେ ଦେଖାଉଛି, ଭାଇ ପାଖରେ ଦେଖାଉଛି, ଗାଡ଼ି ବି ଆସୁନାହାନ୍ତି। ଆଉ ଏବେ ମୁଁ ଯାଉଛି, ଆମ ରୁମ୍ରୁ କ'ଣ ଚିକେନ ଭାତ ହେଉଛି। ଆଉ ଯଦି ଆପଣ ଦେଖନ୍ତୁ ଏବଂ ପୁରା ଦେଖନ୍ତୁ, ଆଉ ରୁମ୍ର କ'ଣ ଚିକେନ ଭାତ ହେଉଛି, ଆମ ଚିକେନ ହେଇଛି ନା କେହି କ'ଣ ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଆମେ ଆସିଗଲୁ ଦୋକାନକୁ। ଆସିସାରିଲା ପରେ ଏଇ ଚିକେନ ସବୁ ବସିଛି, ଛୁଆ ସବୁ ବଇଛନ୍ତି, ମୁଁ ଏଇଠି ଅଛି ଆଉ ଜଗାଇ ଏଇଠି ଅଛି। ଜଗାଇ ଦଉଛି, ହାତ ଦଉଛି। ଆପଣ ଦେଖୁଥିବେ, ଏଠି ରୋଷେଇ ଚାଲିଛି, ସରି, ରୋଷେଇ ସରିଗଲାଣି। ଏବେ ଆମେ ଖାଇବା। ଜଷ୍ଟ ଚିକେନ ଭାତ ହେଇଛି, ଆପଣ ତ କେବେ ଦେଖିଥିବେନି। ଟିକେ ଦେଖେଇ ଦିଅ, ପଳେଇ ଟିକେ ଦେଖେଇଦେଲୁ ଜଗାଇ। ସେ ତାଙ୍କର ବ୍ୟସ୍ତ ଅଛନ୍ତି, କେହି ଏଖିଣି କିଛି କହିବେନି, ପୁରା ବ୍ୟସ୍ତ। କିଣି ଚିକେନ ଭାତ ହେଇଛି, ଯେହେତୁ ସପ୍ତାହରେ ଥରେ ଚିକେନ ହେଉଛି, ପୁରା ବ୍ୟସ୍ତ। ଏବେ ଆମର ସବୁ କିଛି ସରିଯାଇଛି, କାମ ଆମର ସବୁ ସରିଯାଇଛି। ତ ଏବେ ଆମର ସବୁ କାମ ସରିଯାଇଛି, ଏବେ ଜଷ୍ଟ ବନ୍ଦ କରିଦେଇ ଯିବା। ଏବେ ମଗ ମାରିଦେଇଛି, ସବୁ ମଗ ମାରିଦେଇଛି। ମଗ ମାରି ସାରିଲା ପରେ ଏବେ ଜଷ୍ଟ ବନ୍ଦ କରିବା, ବନ୍ଦ କରିକି ପଳେଇବା ରୁମ୍କୁ। ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରନ୍ତୁ ଏବଂ ଜୟ ଶ୍ରୀରାମ। ରହିଲି, ବାଏ।